ଶୁକ୍ରବାର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ଘୋଡ଼ାବଜାର ପରିସରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୈଷୟିକ ଜ୍ଞାନ ପ୍ରୟୋଗ ସହ ସ୍ମାର୍ଟ ବୋର୍ଡ ବ୍ୟବହାର କରି ବୈଦିକ ଗଣିତ, ବିଜ୍ଞାନ ଓ ସଂସ୍କୃତିବୋଧ ପରିଯୋଜନାର ପ୍ରଶ୍ନମଞ୍ଚ ପ୍ରତିଯୋଗିତା ହୋଇଥିଲା। ସେହିପରି ବିଜ୍ଞାନ ଓ ଗଣିତର ପତ୍ରବାଚନ ସହିତ ଉକ୍ତ ବିଷୟରେ ପ୍ରୟୋଗ ଓ ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ସଂସ୍କୃତି ବୋଧ ପରି ଯୋଜନାରେ କଥାକଥନ ସହ ଚଳିତ ବର୍ଷ ନୂତନ କରି ମୂର୍ତ୍ତିକଳା ଓ ଲୋକନୃତ୍ୟ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଚତୁର୍ଥ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିଭାଗୀମାନଙ୍କୁ ଶିଶୁ, ବାଲ ଓ କିଶୋର ତରୁଣ ବର୍ଗରେ ବିଭକ୍ତ କରି ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ମୃତ୍ତିକା ସଂରକ୍ଷଣ ବିଭାଗ ଖୋର୍ଦ୍ଧାର ସହକାରୀ ନିର୍ଦ୍ଦେଶକ ସୁଶ୍ରୀ ଶ୍ରୁତି ନନ୍ଦ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପୂର୍ବ ଛାତ୍ର ତଥା ଇସ୍ରୋ ପ୍ରଦର୍ଶନ କରିବାର ସୁଯୋଗ ପାଇଥିବା ଶ୍ରୀମାନ ସାଇରାମ ମଙ୍ଗରାଜ ଓ ତତ୍କାଳିକା ଭାଷଣରେ ଅଖିଳ ଭାରତୀୟ ସ୍ତରରେ ପ୍ରଥମ ହୋଇଥିବା ଶ୍ରୀମାନ ରୁଦ୍ର ପ୍ରସାଦ ଦାସ ଉପସ୍ଥିତ ପ୍ରତିଭାଗୀମାନଙ୍କୁ ଉତ୍ସାହିତ କରିଥିଲେ। ପୁରୀ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ସୁନାମଧନ୍ୟ ବିଜ୍ଞାନ ଓ ଗଣିତ ଶିକ୍ଷକ ଓ ଶିକ୍ଷୟିତ୍ରୀଗଣ ବିଚାରକ ଭାବେ ବିଚାର କରି 364 ପ୍ରତିଭାଗୀଙ୍କ ମଧ୍ୟରୁ 210 ଜଣ ଶ୍ରେଷ୍ଠ ପ୍ରତିଭାଗୀମାନଙ୍କୁ ବିଜେତା ଘୋଷଣା କରିଥିଲେ। ତନ୍ମଧ୍ୟରୁ 77 ଜଣ ଶିଶୁ ସଂକୁଳ ସ୍ତରକୁ ମନୋନୀତ ହୋଇଛନ୍ତି। ଉଦ୍ଯାପନ ପର୍ବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ମମତା ମିଶ୍ର ଓ ସମ୍ମାନିତ ଅତିଥି ଭାବେ ପୁରୀ ବିଜ୍ଞାନ ପର୍ଯ୍ୟବେକ୍ଷକ ତାପସ ପ୍ରିୟଦର୍ଶନ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରେଷ୍ଠ ପ୍ରତିଭାଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଅଭିମନ୍ୟୁ ଭୂୟାଁ, ସମ୍ପାଦକ ସୀମାଞ୍ଚଳ ପଣ୍ଡା, ଯୁଗ୍ମ ସମ୍ପାଦକ ବିକାଶ ଦତ୍ତ ଓ ପୂର୍ବ ପରିଚାଳନା ସମିତିର ସମ୍ପାଦକ ଶ୍ୟାମକାନା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ ବିବରଣୀ ପଠନ କରିଥିବା ବେଳେ ବିକାଶ ଦତ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଆଚାର୍ଯ୍ୟ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ପରିଚାଳନା ଓ ବିଦ୍ୟାଳୟ ପରିବାରର ସମସ୍ତ ଗୁରୁଜୀ ଗୁରୁମା ଓ ସେବକ ସେବିକାଙ୍କ ସହଯୋଗ ସହ ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା।
ଆଜ୍ଞା, ପରିଚୟ।
ମୋ ନାମ ହେଉଛି ଶ୍ରୀମାନ ପ୍ରଫୁଲ୍ଲ କୁମାର ମିଶ୍ର। ମୁଁ ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଘୋଡ଼ା ବଜାର, ପୁରୀର ସହପ୍ରଧାନ ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଅଛି। ଆଜି ଆମର ଶିକ୍ଷା ବିକାଶ ସମିତି ଆନୁକୂଲ୍ୟରେ ତାର ଯୋଜନାକୁ ଆଧାର କରି ଆଜି ଆମର ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଶିଶୁମାନେ ବିଭିନ୍ନ ପ୍ରକାର ବିଜ୍ଞାନର ଉପକରଣ ଧରି, ପ୍ରୋଜେକ୍ଟ ଧରିକି ଆସିଛନ୍ତି, ବହୁତ ଉଚ୍ଚ ମାନର, ଯାହା ଶିକ୍ଷା ବିକାଶ ସମିତିର ନିର୍ଦ୍ଦେଶମୂଳକ ଧରି ଅଛି। ତା ଯୋଜନା ଅନୁସାରେ ସମସ୍ତେ ପ୍ରୋଜେକ୍ଟ ଧରିକି ଆସିଛନ୍ତି। ବହୁତ ଶିଶୁମାନଙ୍କ ମନରେ ବହୁତ ଉତ୍ସାହ ଅଛି, ସେମାନେ ବହୁତ ଖୁସି ଅଛନ୍ତି। ଆଉ ଆଜି ଆମର ମଧ୍ୟ 350ରୁ 420 ପିଲାମାନେ ଭାଗ ମଧ୍ୟ ନେଇଛନ୍ତି। ଆଉ ସେଥିସହିତ ଲୋକନୃତ୍ୟ ଏବଂ ଲୋକକଳାର ମଧ୍ୟ ଆମର ପିଲାମାନେ ମଧ୍ୟ ଭାଗ ନେଇଛନ୍ତି। ମାଟିରେ ବିଭିନ୍ନ ପ୍ରକାର ମାନେ ସେମାନେ ମୂର୍ତ୍ତି ତିଆରି ଏବଂ ମୂର୍ତ୍ତି କଳାର ମଧ୍ୟ ଭାଗ ନେଇଛନ୍ତି। ତେଣୁ ଆଜି ପିଲାମାନଙ୍କର ସହିତ ଆମ ଗୁରୁଜୀ ଗୁରୁମା, ସେବକ ସେବିକା ତଥା ଆମର ଅଭିଭାବକ ଅଭିଭାବିକାମାନେ ମଧ୍ୟ ବହୁତ ଉତ୍ସାହ ଅଛନ୍ତି। ତାଙ୍କ ପିଲାମାନେ ଯେଉଁ ଭାଗ ନେଇଛନ୍ତି, କୁନି ପିଲାଠାରୁ ବଡ଼ ଆମର ମାନେ ଶିଶୁବର୍ଗ, ବାଲବର୍ଗ, କିଶୋର ବର୍ଗ ଏବଂ ତରୁଣ ବର୍ଗ ମଧ୍ୟ ଆମର ଏଠାରେ ଭାଗ ନେଇଛନ୍ତି। ତେଣୁ ଗୁରୁଜୀ ଗୁରୁମାଙ୍କ ସହିତ ମଧ୍ୟ ସେମାନେ ଭାରି ଖୁସି ଅଛନ୍ତି। ଏହି କାର୍ଯ୍ୟକ୍ରମ ସମସ୍ତେ ମଧ୍ୟ ଆଶା ରଖିଛୁ, ଆମର ବିଜେତା ମାନେ ଯେଉଁମାନେ ଯିବେ ସଂକୁଳ ସ୍ତରକୁ, ଆଉ ସଂକୁଳରୁ ମଧ୍ୟ ବିଭାଗ ସ୍ତରକୁ, ବିଭାଗ ସ୍ତରରୁ ସମ୍ଭାଗ ସ୍ତରକୁ, ଏମିତି ପ୍ରାନ୍ତ ସ୍ତରକୁ ଯିବା ପାଇଁ ମଧ୍ୟ ପିଲାମାନଙ୍କର ଉତ୍ସାହ ରହିଛି। ଆଉ ସେଥିରେ ମଧ୍ୟ ଆମର ଅଭିଭାବକମାନେ ମଧ୍ୟ ବହୁତ ମାନେ ଆମକୁ ମଧ୍ୟ ସହଯୋଗ କରୁଛନ୍ତି।
ମୁଁ ହେଉଛି ଡକ୍ଟର ସୀମାଚଳ ପଣ୍ଡା, ଆଉ ମୁଁ ଅଧ୍ୟାପନା କରୁଥିଲି, ସଂସ୍କୃତ ଅଧ୍ୟାପକ ଥିଲି। ବର୍ତ୍ତମାନ ସେବା କାର୍ଯ୍ୟ ହିସାବରେ ଆମର ଯେଉଁ ସରସ୍ବତୀ ଶିଶୁ ମନ୍ଦିର ଘୋଡ଼ା ବଜାର ଏବଂ ସେ ଜ୍ଞାନ ମନ୍ଦିର, ତାର ଉଭୟର ମୁଁ ସମ୍ପାଦକ ଦାୟିତ୍ୱରେ ଅଛି।
ଆଜିର ଯେଉଁ ବିଜ୍ଞାନ ମେଳା ଚାଲିଛି, ୟା ବିଷୟରେ ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଇଏ ଆମର ପ୍ରତିବର୍ଷ ଏମିତି ଆମର ଶିକ୍ଷା ବିକାଶ ସମିତିର ନିର୍ଦ୍ଦେଶ ଅନୁସାରେ ପ୍ରତିବର୍ଷ ଆମର ଏମିତି ବିଜ୍ଞାନ ମେଳା ହୁଏ, ଜ୍ଞାନ ବିଜ୍ଞାନ ମେଳା ହୁଏ, ସଂସ୍କୃତି ଜ୍ଞାନ ପରୀକ୍ଷା ହୁଏ। ଗତକାଲିଠାରୁ 2 ଦିନ ଧରି ଆମର ଏହା ଅନୁଷ୍ଠିତ ହେଉଛି। ଗତକାଲି ଆମର ବିଜ୍ଞାନ ମେଳା ହେଇଥିଲା, ଜ୍ଞାନ ବିଜ୍ଞାନ, ସେଥିରେ ପ୍ରଶ୍ନମଞ୍ଚ ହେଇଥିଲା, ସଂସ୍କୃତି ଜ୍ଞାନ ପରୀକ୍ଷା ହେଇଥିଲା ଏବଂ ଆଜି ଆମର ବିଜ୍ଞାନ ପ୍ରକଳ୍ପ ସବୁ ଦେଖାଯାଉଛି। ଏଥିରେ 300ରୁ ଉପରେ ପିଲା ଆମର ଯୋଗ ଦେଇଛନ୍ତି। ସେମାନେ ସବୁ ଭଲ ଶିକ୍ଷକଙ୍କ ସହିତ ପରାମର୍ଶ, ତାଙ୍କ ଅଭିଭାବକଙ୍କ ପରାମର୍ଶ ସହିତ, ଆଉ ସେମାନେ ବିଜ୍ଞାନର ପ୍ରୋଜେକ୍ଟ ସବୁ ଆଣିଛନ୍ତି। ତାକୁ ବର୍ତ୍ତମାନ ସବୁ ସେମାନେ ପ୍ରଦର୍ଶନୀ କରୁଛନ୍ତି। ପିଲାମାନେ ବହୁତ ଉତ୍ସାହର ସହିତ କାମରେ ଲାଗିଛନ୍ତି, ଯେହେତୁ ଆମର ଜୟ ବିଜ୍ଞାନ ହେଉଛି ଆମର ଲକ୍ଷ୍ୟ।
ଆଜି ଏଠି ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ ମାଟିରେ ପିଲାମାନଙ୍କର ମୂର୍ତ୍ତି କମ୍ପିଟିସନ୍ ଚାଲିଛି, ତ ପିଲାମାନେ ତିଆରି, ତ ଏଇଟା କରିବାର ଉଦ୍ଦେଶ୍ୟ?
ଚିତ୍ରକଳା ମାଟିରେ ହେଲେ କ'ଣ କି, ଆମର ଯେଉଁ ମୌଳିକ ଶିକ୍ଷା ଥିଲା, ଯାହା ଆମର ଶିକ୍ଷାର ଭିତ୍ତିଭୂମି, ସେ ମୌଳିକ ଶିକ୍ଷାର ଇଏ ଗୋଟେ ଅଙ୍ଗ। ପିଲାମାନେ ନିଜେ କେମିତି ରୋଜଗାର କରିପାରିବେ, ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ, ନିଜର ଆତ୍ମବିଶ୍ୱାସ ଅଛି ଯେ ହଁ, ଆମେ କିଛି ଚଳିପାରିବୁ ଭବିଷ୍ୟତରେ, ତାହା ମଧ୍ୟ ଏଠି ଶିକ୍ଷା ଦେଉଛି। ତେଣୁ ଆତ୍ମବିଶ୍ୱାସକୁ ରଖିବା, ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁକି ଆଉ ପିଲାଙ୍କ ଭିତରେ ସେଇ ପ୍ରେରଣା ଦେବା ପାଇଁକି ଏଭଳି ଚିତ୍ରକଳାର ଆୟୋଜନ କରୁଛି।
ଧନ୍ୟବାଦ।